ଜୟ ଜଗନ୍ନାଥ। ସଣ୍ଡେ 24 ଅକ୍ଟୋବର କଥା ପାଖାପାଖି ସମସ୍ତ ଲୋକ ଭୁଲିଯିବେଣି। ପୁଣି ଏବେ ମନେ ପକେଇବା ସଣ୍ଡେ 24 ଅକ୍ଟୋବର କଥା। ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଆଉ ରେଜଲ୍ଟ ତ ସମସ୍ତଙ୍କ ସାମ୍ନାରେ ଅଛି। କେତେ ସୁନ୍ଦର ଭାବରେ ଇଣ୍ଡିଆ ଖେଳିଲା ଆଉ କେତେ ସୁନ୍ଦର ଭାବରେ ଇଣ୍ଡିଆ ପରାସ୍ତ ହୋଇ, ଲଜ୍ଜା ନାହିଁ ଏମାନଙ୍କୁ, କୌଣସି ପ୍ରକାରର ମାନେ ଲଜ୍ଜା ନାହିଁ। ଏମାନେ ନିଜ ଲେବୁଲରେ ବି କୌଣସି ମ୍ୟାଚ୍ ଖେଳି ନାହାନ୍ତି କିମ୍ବା ଏ ଟାଇପ୍ର ଯେଉଁ ପରାଜୟ, ଏଟାକୁ କେବେ କୌଣସି ଲୋକ ବରଦାସ୍ତ ବି କରିପାରିବନି। ଯେଉଁମାନେ କ୍ରିକେଟ ଫ୍ୟାନ୍, ସେମାନେ କେବେ ଏଭଳିଆ ଜିନିଷଟାକୁ ବରଦାସ୍ତ କରିପାରିବେନି। କେଉଁ ମେଣ୍ଟାଲିଟିରେ ଏମାନେ ଖେଳୁଥିଲେ ନା ସେମାନେ କହିପାରିବେ, ନା ଯେଉଁ ସାମ୍ନାରେ ବସିଥିବା ଅଡ଼ିଏନ୍ସ ବି ଜଜ୍ କରିପାରୁନାହାନ୍ତି। ମହାନ ମହାନ ଆମର କ୍ୟାପ୍ଟେନ୍ ବିରାଟ କୋହଲି ମହାଶୟ, ସେ ଫଟୋ ସେୟାର କରୁଛନ୍ତି ପାକିସ୍ତାନ କ୍ରିକେଟର ମାନଙ୍କୁ କେମିତି କୁଣ୍ଢେଇଲେ, କେମିତି ତାଙ୍କ ସହିତ ତାଙ୍କୁ ସାବାସୀ ଜଣେଇଲେ। ଆରେ ସେମାନେ ତ ସାବାସୀ ପାଇବା ଯୋଗ୍ୟ। କ୍ରିକେଟ ଏମିତି ଗୋଟେ ଜିନିଷ, ବର୍ତ୍ତମାନ ସମୟରେ ସମସ୍ତ ୟଙ୍ଗ ଜେନେରେସନ୍, କୌଣସି ଲୋକ ନାହିଁ ଯିଏକି କ୍ରିକେଟକୁ ବର୍ତ୍ତମାନ ଇଣ୍ଡିଆରେ ଭଲ ପାଉନାହିଁ କିମ୍ବା କ୍ରିକେଟ ବିଷୟରେ ସେମାନେ କିଛି ଜାଣୁନାହାନ୍ତି କିମ୍ବା ଅବଗତ ହେଉନାହାନ୍ତି। କିନ୍ତୁ ଏଇଟା କ'ଣ ଥିଲା ମାନେ ଲାଷ୍ଟ ରେଜଲ୍ଟ? କ୍ରିକେଟରେ ହାର ଜିତ ଲାଗି ରହିଛି। ସମସ୍ତେ ଗୋଟିଏ ସେଣ୍ଟେନ୍ସ, ବର୍ତ୍ତମାନ କ୍ରିକେଟରେ ହାର ଜିତ ଲାଗି ରହିଛି। ଆରେ ଟିକେ ଲାଜ କର, ଟିକେ ନିଜ କଥା ଭାବ, ନିଜ ଅଡ଼ିଏନ୍ସ କଥା ଭାବ। କୋଟି କୋଟି ଟଙ୍କା ତମେ ନଉଛ, ଲୁଟୁଛ ଦେଶ ଲୋକଙ୍କ ପାଖରୁ, ଟିକେ ତ ଥରେ ଭାବ। କୋଉ ଉଦ୍ଦେଶ୍ୟରେ ଏ ଯୋଉ ଷ୍ଟେଟମେଣ୍ଟ ବିରାଟ କୋହଲି ବର୍ତ୍ତମାନ ଦଉଛନ୍ତି ଯେ କ୍ରିକେଟରେ ହାର ଜିତ ଲାଗିକି ରହିଛି, ହାର ଜିତ ଲାଗିକି ରହିଛି, ତମମାନଙ୍କୁ କ'ଣ ପାଇଁ ମାନେ ଲୋକ ଯୋଉ ଦେଖୁଛନ୍ତି, ଏତେ ପଇସା ଇନଭେଷ୍ଟ କରାଯାଉଛି, ବିସିସିଆଇ ୱାର୍ଲଡରେ ସବୁଠୁ ଅଧିକ ପଇସା ଖେଳାଳିମାନଙ୍କୁ ଦଉଛି, ଏଇ ହେଉଛି ତାର ରେଜଲ୍ଟ। କ୍ୟାପ୍ଟେନସିପ୍ ଉପରେ ଯଦି ଆଙ୍ଗୁଠି କେହି ଦେଖେଇ ଦଉଛି, ସେତେବେଳେ ବିରାଟ କୋହଲି ଭାଇ କହୁଛନ୍ତି ଯେ ଆମେ ହଉଛୁ ସବୁଠୁ ମାନେ ବହୁତ ଭଲ କ୍ୟାପ୍ଟେନ, ଆମେ ଅନ୍ୟମାନଙ୍କୁ ଖୋଲିଦେବୁ, କିନ୍ତୁ ଆମ ଉପରେ କେହି ଆଙ୍ଗୁଠି ଦେଖାନ୍ତୁନି। ଏଇ 57 ରନ୍ ପାଇଁ ତମକୁ ନିଆଯାଇଥିଲା ଖେଳିବା ପାଇଁ। ଆରେ ମାନେ ଗୋଟେ ୱିକେଟ୍ ବି ନେଇପାରିଲେନି। ଆଚ୍ଛା, ବ୍ୟାଟ୍ସମ୍ୟାନ୍ କଥା ଛାଡ଼ିଦିଅ, ଇଏ ବୋଲର ସବୁ ମାନେ ଇଏ କୋଉ ଟାଇପ୍ର ବୋଲିଂ କରୁଥିଲ କ'ଣ ୟାର? ମାନେ ଏମାନଙ୍କର କ'ଣ ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଭୁବନେଶ୍ୱର କୁମାର, ମହମ୍ମଦ ସାମି, ବୁମରା, ଜାଡେଜା, ଚକ୍ରବର୍ତ୍ତୀ, କେହି ଗୋଟେ ସିଙ୍ଗଲ ୱିକେଟ୍ ପାଇଲେନି। ଆରେ କମ୍ ସେ କମ୍ ମ୍ୟାଚଟାକୁ ତ କମ୍ପିଟିସନ ଭିତରକୁ ଆଣିଥାନ୍ତ। ଭାଇ, ଦୁଃଖ ଲାଗୁଛି ୟାର, ଏମାନଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ଦୁଃଖ ଲାଗୁଛି। ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଇଣ୍ଡିଆ ପାଇଁ, କ୍ରିକେଟ ଫ୍ୟାନଙ୍କ ପାଇଁ ୱାର୍ଲଡ କପ୍ଠୁ ବହୁତ ବଡ଼, ୱାର୍ଲଡ କପ୍ଠୁ ବହୁତ ବଡ଼। କିନ୍ତୁ ଏମାନଙ୍କର ଯୋଉ ମେଣ୍ଟାଲିଟି ନେଇ ଏମାନେ ଖେଳୁଛନ୍ତି, ଏଟା ତ ଲାଗୁନି ଏମାନେ ଠିକ ମାନେ ଠିକ ମେଣ୍ଟାଲିଟି ନେଇ ଖେଳୁଛନ୍ତି ନା ଏମାନେ କୌଣସି ତାଙ୍କର ଫ୍ୟାନ୍ ଇମୋସନକୁ ବୁଝୁଛନ୍ତି ନା ସେମାନେ କେବଳ ପଇସା ଛଡ଼ା ଆଉ କିଛି ନାହିଁ। ଅନ୍ୟ ବେଳକୁ ତ ଷ୍ଟେଟମେଣ୍ଟ ଦେଇ ଦଉଛ, ଦିୱାଲିରେ ବାଣ ଫୁଟାଅନି, ପାଣି ହୋଲିରେ ନଷ୍ଟ କରନି, ଏବେଳକୁ ତ ଷ୍ଟେଟମେଣ୍ଟ ବିରାଟ କୋହଲି, ଅନୁଷ୍କା ଶର୍ମା ଆସିକି ଦେଇ ଦଉଛ। ଆଉ thanks to Pakistan team, Rizwan ଆଉ ଆଜମ ବହୁତ ଜବରଦସ୍ତ ଖେଳିଛ, ବହୁତ ଜବରଦସ୍ତ, ତମକୁ ସେଲ୍ୟୁଟ୍। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ଟିମ୍, ଏତେ ମାନେ ଏମାନେ କୋଉ ଟାଇପ୍ର ମେଣ୍ଟାଲିଟି ନେଇକି ଖେଳୁଛନ୍ତି, କ'ଣ ଏମାନଙ୍କର ଚିନ୍ତାଧାରା, କୌଣସି ଗୋଟେ ଫ୍ୟାନ୍ ତମ ଉପରେ ସାଟିସ୍ଫାଏଡ୍ ନାହାନ୍ତି। ତମେ କ୍ରିକେଟର, ତମର ବିରାଟ କୋହଲି ଯିଏ ଫ୍ୟାନ୍ ବି ଅଛନ୍ତି, ସେମାନେ ବି ଏ ପରଫର୍ମାନ୍ସରେ କେବେ ବି ଖୁସି ନଥିବେ। ଆଉ ପାଟିରେ ହାତ ଦେଇ ଏଇ ସାଥେ ସମସ୍ତେ କହିବେ ଯେ କ୍ରିକେଟରେ ହାର ଜିତ ଲାଗିକି ରହିଛି। ଆରେ ଭାଇ, କାହିଁକି ଏମିତି ଷ୍ଟେଟମେଣ୍ଟ ଦଉଛ, ତାପରେ ଚିଡ଼ଉଛ? ଏକରେ ମାନେ ଯୋଉ ମାନେ ମାଙ୍କଡ଼ ଭଳିଆ ଏକରେ ତ ମାନେ ଲାଗୁଛ, ତାପରେ ଚିଡ଼ଉଛ ଆମକୁ, ଖେତେଇ ହଉଛ ଏଇଭଳିଆ ଷ୍ଟେଟମେଣ୍ଟ ଦେଇ। କୋଉ ପ୍ରକାରର ଇମୋସନ ଆମର ହର୍ଟ ହଉଛି ଜାଣୁଛ? କ୍ରିକେଟ ଖେଳରେ ଗୋଟେ ଲୋକ କୋଉ ଟାଇପର ସମୟ ୱେଷ୍ଟ କରୁଛି ତମ ପାଇଁ, ତା ଟାଇମ ୱେଷ୍ଟ କରୁଛି, ପଇସା ୱେଷ୍ଟ କରୁଛି, ତାପରେ ବି ତମମାନଙ୍କର କ'ଣ ପାଉଛି ସେ? କେବଳ ଏତେ ଦିନ ପରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଲାଷ୍ଟକୁ ଏଇଆ। ଏଇ ସାଥେ ଦୋଷ କ'ଣ ନା ହାର୍ଦ୍ଦିକ ପାଣ୍ଡ୍ୟା। ଆରେ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରେଡି ଇଞ୍ଜର୍ଡ ଥିଲେ ୟାର। କୋଉ ପ୍ରକାର ମାନେ ମେଣ୍ଟାଲିଟି ନେଇକି ଖେଳୁଛ କିଛି ଜଣା ପଡୁନି। ଭାଇ, ମନରେ ରାଗ ଅଛି, ଖୋଲିକି କହିଲି।
ତମମାନେ ବି କମେଣ୍ଟରେ ଭରପୁର ଗାଳି ଦିଅ। ସିଧା କଥା, ଭଲ ହେଇଛି ତ ଭଲ, ଖରାପ ହେଇଛି ତ ଖରାପ। ଏ ଜିନିଷ ଟୋଟାଲ ପସନ୍ଦ ଯୋଗ୍ୟ ନୁହଁ, ନା ମତେ ନା ଇଣ୍ଡିଆ ଟିମ୍କୁ। ଭାଇ, ଓଡ଼ିଶାରେ ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି, ଭରପୁର କମେଣ୍ଟରେ ଗାଳି ଦିଅ, ମୁଁ ଚାହୁଁଛି। ଆଉ ଯେଉଁମାନେ ପୁରା ଇମୋସନାଲି ଆଟାଚ୍ ଅଛନ୍ତି, ମାନେ କିଛି ଭାଇ ଥିବେ, ନାଇଁ ଖେଳିଲେ ହାର ଜିତ ଲାଗିକି ଅଛି, ଭାଇ ତମକୁ 100 ସଲାମ, ତମକୁ 100 ସଲାମ। ଆମେ ବହୁତ ଖୁସି, ତମକୁ 100 ସଲାମ। ତମର ଧୈର୍ଯ୍ୟକୁ ମାନେ ବହୁତ ମାନିବା ପାଇଁ ପଡ଼ିବ। ଦୁଃଖ ଲାଗିଲା, ଏତେ ଦିନ ପରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖିଲି, ବହୁତ ଦୁଃଖ ଲାଗିଲା ଭାଇ। ଆଉ ନିଜକୁ ମାନେ ପୁରା ବେଶର୍ମ ଭଳିଆ ଲାଗିଲା ଯେ ମାନେ ଏ ମ୍ୟାଚ୍ ମୁଁ ଦେଖିଲି। ବାକି ମ୍ୟାଚ୍ ତ ସମସ୍ତେ ଦେଖିଛନ୍ତି, ସମସ୍ତେ ଅନୁଭବ କରିଥିବେ। ମନ ଭିତରେ ଯାହା ଗାଳି ଥିଲା କହିଦେଲି ଭାଇ, ଯଦି କାହାକୁ ଖରାପ ଲାଗିଥିବ ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ।